व्लॉग करना है, मुझे व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜିଲୁ ଆପଣଙ୍କୁ ସ୍ୱାଗତ କରୁଛି ନା ଦ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ତ ରାଗି ଥିବେ, ଜୋତା ମୋତା ମାଡ଼ିବେ କମେଣ୍ଟରେ। ତ ବହୁତ ଦିନ ପରେ ଅପଲୋଡ଼ କରିବାର କାରଣ ପର୍ସନାଲ୍ ଇସ୍ୟୁ କିଛି ଥିଲା, ଆଉ ସେମିତି କିଛି ନାହିଁ। ତ ଗାଇସ୍, ଆଉ ମୁଁ ଏଇଟା ଭାବୁଛି ଡେଲି ବ୍ଲଗ୍ କରିବି। ତ ଆପଣମାନେ କମେଣ୍ଟରେ କହିବେ, ଯଦି ଡେଲି ବ୍ଲଗ୍ ଆପଣ ଚାହୁଁଛନ୍ତି, ମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ତାପରେ କହିବେ। ତ ଡେଲି ବ୍ଲଗ୍ ଯଦି ଚାହୁଁଛନ୍ତି ତ କମେଣ୍ଟରେ କହିବେ, ଡେଲି ବ୍ଲଗ୍ କରିବି କି ନାହିଁ, ନା ଏମିତି ବ୍ଲଗ୍ କରିବି ଯେମିତି କରୁଥିଲି। ତ ଆଜି ଗଣେଶ ପୂଜା, ସମସ୍ତଙ୍କୁ ହାପି ଗଣେଶ ପୂଜା ମୋ ତରଫରୁ। ତ ଆଜି ଆମର ବି ଛୁଆ ପିଲା ଏଠି ସବୁ କରିଛନ୍ତି, ଆମ ଚିଲର ପାର୍ଟି ଏଠି ସବୁ କରିଛନ୍ତି ଗଣେଶ ପୂଜା। ତ ସେଠିକି ଯିବା ଆଉ ଇଏ କରିବା, ସିଏ କରିବା, ବୁଲିବା, ଇଏ କରିବା, ଆଉ ଡେଲି ବ୍ଲଗ୍ ଯାହା ଲାଇଫ୍ରେ ଯାହା ଆଜି ଯାହା ହେବ ମୁଁ ସେଇଆ ଦେଖେଇବି। ତ କହିବେ ଆପଣ କମେଣ୍ଟରେ ଯଦି ଡେଲି ବ୍ଲଗ୍ ଚାହୁଁଛନ୍ତି। ତ ଚାଲନ୍ତୁ, ଫିଲହାଲ ଏବେ ବବୁଲୁ ଆସିବ, ତା ସହିତ ଯିବା, ହେୟାର କଟ୍ ମୋର କରିକି ଆସିବା। ହେୟାର କଟ୍, ଚୁଟି କେମିତି ଲାଗୁଛି, ଯେମିତି ଦେଖାଯାଉଛି ବଣ ଭାଲୁ ଭଳିଆ। ଆଉ ରିତିକ ବି ଆସିବ, ୟୁଟ୍ୟୁବର, ଆଉ ଆମ ଶିବୁ। ତ ଚାଲନ୍ତୁ। ଆଉ ବବୁଲ ଆସିଗଲା, ଆସ ଆସ ଆସ।
ଆସୁନୁ ତୁ ବାହାରକୁ ଆ, ମତେ ଭିତରୁ କଣ ଡାକୁଛି? ଶୀଘ୍ର ଯିବା।
ଚାଲ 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 ଗାଇସ୍, ଯିବା ହେୟାର କଟ୍ କରିବା। ତ ଗାଇସ୍, ଫିଲହାଲ ବବୁଲୁ ଆମ ସହିତ ଆସିଥିଲା, କିନ୍ତୁ କେଉଁଠି ରହିବ, ମାନେ ଗଣେଶ ପୂଜାରେ ଯାହାହେଲେ ତ ଜଣେ ଦୁଇ ଜଣ ରହିବାକୁ ପଡ଼ିବ। ତ ବବୁଲୁ ରହିଗଲା, ରିତିକର ମୋର ଆସିଛୁ। ଆମ ମେମୋରି ବୋଲେରୋ, ଆମ ମେମୋରି ଏଇଠୁ ହିଁ ଷ୍ଟାର୍ଟ ଆମର ଡ୍ରାଇଭିଂ କି ଯାହା ବି ସବୁ କିଛି ଏଇଠିରେ ହିଁ ହେଇଛି ଆମର। ଦେଖିଦିଅନ୍ତୁ ବୋଲେରୋଟା, ମୋ ବୋଲେରୋ, ପ୍ୟାରା ସା ବୋଲେରୋ। ଯେତେ ଯାହା ହେଲେ ବି ଆମ ପ୍ୟାରା ବୋଲେରୋ, ଏଇଠୁ ହିଁ ସବୁ ଷ୍ଟାର୍ଟ। ସେ ଥାର ମାର ଛାର। ପକେଇଦେଲା ଗାତରେ। ଆମକୁ ଆଉ କିଛି ଦିନ ପରେ ଗାଁ ଲୋକ ପିଟିବେ। ମୁଁ କାଲି ଥାର ବୁଲେଇ ଆଣିଛି, ସିଏ ଟାର୍ଗେଟ ରଖିଛନ୍ତି, ୟାକୁ ବୋଲେରୋ ବି ଟାର୍ଗେଟ ରଖିଛନ୍ତି। ସବୁ ଟାର୍ଗେଟ ପିଟି ଦେବେ। ଏଇ ବି ଚାରିଟା ଛୁଆ ଯାଉଛନ୍ତି। ଏ ରବେ ମୃତ୍ୟୁ ହେଇଯିବ ବିଚରା।
ଗାଡି ଜାଣିଦେବେ।
ହଁ।
ମନ୍ତ୍ରୀ ଗାଡି ନୁହେଁ।
ମନ୍ତ୍ରୀ ଆମର ଏଠି କାମ କରୁନାହାନ୍ତି, ସେ ସବୁ ଆମ ଗାଡ଼ି କାମ କରୁଛି ଏଠି। ତ ଗାଇସ୍, ସେଇଠି ଡାଇରେକ୍ଟ ଦେଖା ହବା ସେଲୁନରେ। ତ
କିଏ କଣ କାଟୁଛି କଣ ନାହିଁ ଦେଖିବା, ଚାଲ କଟିଂ।
କଟିଂ ଚିକ୍ ଚିକ୍। ତ ପାର୍କ କରିଦେଲା ରିତିକ ତାର କେତେ ବଢ଼ିଆ ଜାଗାରେ। ଇଏ ଆମ ବୋଲେରୋ, ବାହାରୁ ଦେଖିଦିଅନ୍ତୁ। ରିତିକ ମିଶ୍ର ବାହାରିଲେ, ପଛରେ ପଛରେ ରିତିକ, ଆଗରେ ରିତିକ ମିଶ୍ର ୟୁଟ୍ୟୁବ ଚ୍ୟାନେଲ, ଆଗରେ ରିତିକ ମିଶ୍ର ୟୁଟ୍ୟୁବ ଚ୍ୟାନେଲ। ତ ଗାଡ଼ି କୋଉଠି ପାର୍କ କରିଛି ଦେଖିପାରୁଛନ୍ତି ତ? ଇଏ ସବୁ କୋଉଠି କୋଉଠି ଏଇଟା ଗୋଡ଼େଇ ଦେଇଥାନ୍ତା ଖୁଣ୍ଟକୁ। ହଁ, ଏଇ ଗାଡ଼ିଟା କାହାର? ଚାଲନ୍ତୁ, ଏଥର ଯିବା ସେଲୁନରେ ଚୁଟି କାଟିବା। କେମିତି ଛୋଟ କନେ ଭିଡ଼ିଓ ହବନି, ବଡ଼ କନେ ବଡ଼ ଭିଡ଼ିଓ ହବ ନା କଣ କହୁଛୁ?
ନା ନା, ଛୋଟ ଯଦି କରିଦେବେ ଫେର ଭିଡ଼ିଓଟା କେମିତି କରିବି?
ଛୋଟ ଚୁଟିରେ କଣ ଭିଡ଼ିଓରେ ତଫାତ କଣ?
ହଉଛି ଏଇଆ ଯେ ଏତିକି ଟିକେ କରିଦେଲେ କୁନି ପିଲା ଭଳିଆ ଦେଖାଯିବ। ହେଇ କୁନି ପିଲା, କୁନି ପିଲା।
କୁନି ପିଲାଟା କଣ କାର ଚଲାଉଛି ନା?
ପିଲାଟା କଣ କାର ଚଲାଉଛି, ବୋଲେରୋ ଚଲାଉଛି, ଇଏ ସିଏ କେତେ କଥା କହିବ। ନା କଣ ବୁଝିଲୁ ନା କୁନି ଭାଇ?
ହଁ, କାମୁଡ଼ି ଦଉନି ନା?
ଯାହା ଖର୍ଚ୍ଚ କର, ଏମିତି ଛିଡ଼ା କର।
ତ ଗାଇସ୍, ଫିଲହାଲ ମୁଁ କାଟିଲିନି, ରିତିକ କାଟିଲା। ଟାଇମ୍ ହେଇଗଲା ବୋଲି ମାନେ ସେମାନେ ବହୁତ ଫୋନ୍ କରି ଅଟକେ ରଖେଇଦେଲେନି। ତ ଚାଲନ୍ତୁ, ଏ ବାଟିରେ ଟିକେ ଖାଇଦେଇକି ବି ଯିବୁ। ତ ଚାଲ, ମୁଁ ଗାଡ଼ି ଚଲେଇବି, ତେରା ଭାଇ ଗାଡ଼ି ଚଲାଏଗା। ତ ଚାଲ।
ପୁରା କେମିତି ପୁରା ଗଲାଣି, ପୁରା ଏକ୍ସାଇଟେଡ୍ ହେଇକିନା ପୁରା ଚଲେଇବ ଏଇନା। ହଉ, ଏଇ ବାପ କି ଗରମ ଏଇ କର।
ହଁ।
ଏଇଠି ବ୍ୟାକ୍ କର, ଯିବା ଏପଟକୁ।
ଏଇଠି ଆଗରୁ ବଙ୍କେଇ ଦେଇକି
ହଁ, ଚାଲେ।
ରୋଲା ଜମାନା ହେ।
ଏଇରେ ବାପ, ଷ୍ଟାର୍ଟ ହେଲା ତାର। ଏଇ ଗଲା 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 ଗଲା। ଇଏ ସବୁ ଉଡ଼ିବେ ଏଇନା, ଗୋଟେ ପରେ ଗୋଟେ ଉଡ଼ିବେ।
ପାଗଳ ପାଗଳ ପ୍ରେମ।
ଫାଇନାଲି ଗାଡ଼ି ଚଲେଇଲା। ଆଉ କଣ ରେ ବାପା, ମୋର ତ ଖାଲି ଫାଇନାଲି। ଆଉ ଏଇଟା ମୋ ବ୍ଲଗ ଭାବୁଛି ଆଉ।
ହଁ।
ଦେଖିବେ ନା, ଖାଲି କାଟିବ ମାନେ ପୁରା ପେଁ। ଏଇ ହେଇ ହେଇ ହେଇ, କଟିଲା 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 କଟିଲା। ଦେଖିବି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଏଇ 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 ଏଇ, କଟିଲା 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 କଟିଲା। ଏଇନା ବୁଲିଲା।
बोले रोला जमाना है, लौंडो में रोला जमाना है।
ମୁଁ କ'ଣ କହିଥାନ୍ତି ଗୋଟେ ମନେ ପଡ଼ିଲାନି, ସେଇ ଯୋଉ କ'ଣ ଛାଡ଼।
ହଉ ଚାଲନ୍ତୁ।
ହଁ, କିଛି ହେଭି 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 ହେଭି, ଆମେ ତ ହେଭି।
ତ ଚାଲନ୍ତୁ ଖାଇବା, ଖାଇକି ଆପଣଙ୍କୁ ଦେଖାହବ ତ।
କିନ୍ତୁ ଚାଲନ୍ତୁ ଯିବା ଖାଇବା ପାଖରେ ଦେଖା ଦର୍ଶନ ମିଳିବ କ'ଣ ଖାଉଛୁ।
ତ ଗାଇସ୍, ଫିଲହାଲ ମାନେ ସେଠି ଗୀତ ବାଜୁଥିଲା, ତ ଖାଇବା ଜାଗାରେ ଭିଡ଼ିଓ କରିହେଲାନି, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ପୁଣି ଭଜନ ଟି ସିରିଜ ମାରିଦେବ ଦି ଚାରିଟା ଷ୍ଟ୍ରାଇକ୍। ତ ଯେମାନେ ବି ଜଲ୍ଦି କରୁଥିଲେ, ଆମେ ସେଇଥିପାଇଁ ପଳେଇ ଆଇଲୁ ପୂଜା ପାଖକୁ।
ଖାଇକି
ଖାଇ ତ ସାରିଲେଣି, କିନ୍ତୁ ପୂଜା ପାଖକୁ ଇଏ ତ ଜଲ୍ଦି କଲେ, ସେଥିପାଇଁ ପୂଜା ପାଖକୁ ଆମେ ପଳେଇ ଆଇଲୁ।
ଖାଲି ତର ତର ତର।
ଆଉ ଗାଧେଇବୁ ନାହିଁ, ଗାଧେଇକି ଡ୍ରେସ୍ ପିନ୍ଧିକି ପୂଜା ପାଖକୁ ପୁଣି ଆସିବୁ। ଫୋନ୍ କରି
ସବୁ ୱେଟ୍ କରିଛନ୍ତି ପୁରା।
ପୁରା ୱେଟ୍ କରିଛନ୍ତି ସବୁ ଅଙ୍କଲ।
ଏଇ ଗୋଟିଏ ଗୋଟିଏ।
ହଁ, ସବୁ ୱେଟ୍ କରିଛନ୍ତି। ଆଉ କ'ଣ କରିପାରିବା, ଏଇ ତ ଦୁନିଆ।
ଏଇ ତ ଦୁନିଆ।
ଆଉ ଚାଲନ୍ତୁ, ଡାଇରେକ୍ଟ ଫ୍ରେଶ ହେଇକି ଆପଣଙ୍କ ସହିତ
ଦେଖିପାରୁଥିବେ, ଏଇ ଆଗରେ ବସିଛନ୍ତି ସବୁ ସମସ୍ତେ ଏ
ଇଏ ଅଞ୍ଜଳି ଛେନା ତାର ଆସିଛି ଏଇଠି।
ମୁଁ କହିଦଉଛି, ଆଜିକା ଏତେ ପବିତ୍ର ଗଣେଶ ପୂଜା ଦିନରେ ବି ସିଏ ଗୋଟେ ଦଉନ ଦିଅ।
ନା, ଆଉ କ'ଣ?
ଆଜିକା ବି ଏତେ ଭଲ ଗଣେଶ ପୂଜା ଦିନରେ ବି ତମେ କେମିତି ଆସିଛ?
ଭଲ ଲଗେଇ କହିନି, ତୁ ଛାଡ଼ିବୁ ନା କଣ?
କହୁନ, କୁହ।
ହଁ, ଅଲ୍ ମୁଁ ଯାଉଛି ଗାଧେଇକି ଆସିବି। ତ ଗାଇସ୍, ଫିଲହାଲ ରେଡ଼ି ହେଇଗଲେ। ଆଉ ଭାଇ, କେମିତି ଲାଗୁଛି? ଆଉ ତମମାନଙ୍କ ଭାଇ, कैसा लग रहा है तुमको? ଛାଡ଼। ତ ଗାଇସ୍, ରେଡ଼ି ହେଇଗଲେ ତ ଏମାନେ ସେମାନେ ବ୍ୟସ୍ତ କଲେଣି, ଚାଲନ୍ତୁ ଯିବା ସେଠିକି। ଆଉ ତା ପୂର୍ବରୁ ଘର ଲୋକଙ୍କୁ ସମସ୍ତଙ୍କୁ ଜୁହାର ହେଇକି ଯିବା। ଆଜି ଗଣେଶ ପୂଜା। ନମସ୍କାର, ନମସ୍ତେ। ଏଇ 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 କନ୍ଦି।
ଗୁଡ୍ ମର୍ଣ୍ଣିଂ ସାନ ବାପା।
ଗୁଡ୍ ମର୍ଣ୍ଣିଂ ମୁମ୍ବାଇ ନା। ତ ଚାଲିଲି। ହଁ, ଇଆଡ଼େ ଯିମି ପା। ତ ଗାଇସ୍, ଫିଲହାଲ ଧରେଇ ଦେଇଛନ୍ତି ଆମକୁ ଏଇ ସବୁ ଜିନିଷ ଦେବାକୁ। ଏଇଟା ଆମ ପୂଜା ଘର ଲୋକ ତ ଆମର ପୁରା ଭକ୍ତ। ଛାଡ଼, ଚାଲ ସେଠିକି ଯିବା, ଦେଖିବା ସେଠି ସବୁ କିଏ ସାଙ୍ଗମାନେ ସବୁ କ'ଣ ଅଛନ୍ତି। ସବୁ ତ ଫୋନ୍ରେ ଡାକିଲେଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ। ତ ଚାଲନ୍ତୁ, let's go. ପହଞ୍ଚିଗଲୁ ଜାଗା ପାଖରୁ। ଡୁଡୁଲ ସେପଟେ ତାଙ୍କର ପିଲା ଛୁଆ ଯେତିକି ସବୁ ଅଛନ୍ତି। ସବ୍ୟସାଚୀ ବେହେରା। ଏ ଗୋଟେ ଗଣେଶ ପୂଜା ଠାକୁର ବ୍ରାହ୍ମଣ ଏତେବେଳେ ସେଠି ଆସିନି, କ'ଣ କରିବେ ଆଉ, ଯାହା କରିବାର ଅଛି। ଏଠି କ'ଣ କରୁଛି, ମୁତୁଛୁ କି? କ'ଣ ଖବର? ଆଁ, କ'ଣ ଖବର? ଦାଢ଼ି ମାଢ଼ି ରଖି
ବାବା ବାବା।
ହବା ତ। ଗାଇସ୍, ସେତେବେଳୁ ଦେଖେଇନାହାନ୍ତି ଆମ ଗଣେଶ, ଦେଖିଦିଅନ୍ତୁ। ଏଇନା ଗୀତଟା ବନ୍ଦ ହେଲା, ତ ସେଇଥିପାଇଁ ମୁଁ ଭଏସ୍ ଓଭର କଲି।
ମୁଁ ପୂଜା କରିବି, ଆସ ସବୁ। ଓମ୍ ନମସ୍କାର। ଏ ପୂଜା ମୁଁ କରୁଛି।
ତୁ ତ ଗୋଟେ ବ୍ରାହ୍ମଣ, ଆଉ କ'ଣ ଏଇ ପୂଜା କରିନେବ ପାଇଁ? ଗଣେଶ କେମିତି ହେଇଛି କହିବୁ।
ପୂଜା କରିବୁ
ଭଲ ଦେଖାଯାଉଛି ତ? କମେଣ୍ଟ କରିବେ।
ନା, କମେଣ୍ଟ କର, ମୁଁ ପୂଜା କରୁଛି।
ଇଏ ପୋକରା ବ୍ରାହ୍ମଣ।
ମୁଁ ଆଜି ଏତିକି ମାଗିବି, ମୋ ୟୁଟ୍ୟୁବରେ କେମିତି 100K subscribe କରିଦିଅନ୍ତୁ।
ଦିଅ ବାନ୍ଧ।
ଏପଟେ ମୁଁ ହଳଦୀ ପକେଇବି। ମୁହଁଟା ଝାଳ ନାଳିକି।
ରେଡ଼ିଆ। Ready. Thank you Babul.
ପରିସମୟ ପରିସମୟ ଗୋମୟ ଜଳେନ ଉପଲେପନ ଉପଲେପନ ବଜ୍ରେଣ ଭବତୁ ଶତ୍ରୁଣ ସୌରିକ ପରିସମୟ ଅଗ୍ନୟେ ସ୍ୱାହା। ଓಂ ପାଦାରବିନ୍ଦಂ ପବିତାରବିନ୍ଦಂ ସ୍ୱାହା। ଓಂ ବକ୍ରତୁଣ୍ଡ ପାଦେ ସ୍ୱାହା। ଓಂ ବକ୍ରତୁଣ୍ଡ ଅର୍ଘ୍ୟୋଦକಂ ସ୍ୱାହା। ଓಂ ବକ୍ରତୁଣ୍ଡାୟ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ପରିପୂର୍ଣ୍ଣಂ।
ତ ଭାଇ, ଫିଲହାଲ ଖାଇବାକୁ ଏବେ ଆସିଛନ୍ତି, ତ ଘରୁ ଚାଲ ଯିବା, ଖାଇକି ଆସିବା, ତାପରେ ବୁଲାବୁଲି କରିବା ବାହାରେ କ'ଣ କେମିତି ଗଣେଶ ପୂଜା। ଆମ ଗଣେଶ ପୂଜା ତ ଦେଖିଲେ, ବାହାରେ କେମିତି କ'ଣ ଗଣେଶ ପୂଜା କରୁଛନ୍ତି ଦେଖିବା। ତ ଖାଇକି ଆସିବା। ଆଜି ହେଇଛି ପଲଉ, ଖଟା, ଡାଲି, ଏଇଟା କ'ଣ ମିକ୍ସ ଭେଜ୍ ମାମା। ହଉ, ଖାଇସାରିକି କଥା ହେବା। ତ ଭାଇ, ଫିଲହାଲ ଖାଇ ପିଇ ସାରିଲୁ, ଏବେ ଘରୁ ବାହାରୁ ଯିବା, ଦେଖିବା ପୂଜା କ'ଣ କେମିତି ଚାଲିଛି। ସାଙ୍ଗମାନେ ସବୁ ଆଇଲେଣି, କଲ୍ କଲେଣି। ଆଉ ଚାଲ ଦେଖିବା, ରୀତିକ ଆସିବ ଯଦି ବୁଲିବାକୁ ଯିବୁ।
ଆଉ ସବୁ ବାହାରେ କ'ଣ କ'ଣ ହେଇଛି, କେମିତି ଗଣେଶ କ'ଣ ହେଇଛନ୍ତି, ବୁଲିବାକୁ ଯିବୁ। ଆପଣ ତ ସକାଳୁ କହିଲେଣି ବୁଲିବାକୁ ବାହାରକୁ ଯିବୁ, ଦେଖିବା କ'ଣ ହେଉଛି। ଚାଲ, ଡାଇରେକ୍ଟ ସେଠି ଦେଖା ହବ ଗଣେଶ ପୂଜା ପାଖରେ। କ'ଣ କହୁଛ?
ବ୍ଲଗ କରୁଛନ୍ତି ରେ।
ଗାଇସ୍, ଚିଲର ପାର୍ଟି ଆମର ଏଠି ବ୍ଲଗ ପାଇଁ ଅପେକ୍ଷା କରିଛନ୍ତି, 8ଟା ବେଳେ ଆଜି ଆସିବେ ବୋଲି। ତ ଗାଇସ୍, ଠିକ୍ ଟାଇମ୍ରେ ପହଞ୍ଚିଲା ବେଳକୁ ଏଠି ଆମର ଚିଲର ପାର୍ଟି ସବୁ ଆସିକି ଖେଳୁଛନ୍ତି। ଚିଲର ପାର୍ଟି, ଏ ଶ୍ରୁତି। ତ ଗାଇସ୍, କହିଥିଲି ସକାଳୁ କହିଲିଣି ବୁଲିବାକୁ ଯିବା ଆମେ। ତ ଆମେ ଭାବିଥିଲୁ ଆମ ଥାରରେ ଯିବୁ ବୋଲି। ତ ରିତିକ ତା ବୋଲେରୋରେ ବି ଆମେ ଯିବୁ, ଦୁଇଟା ଗାଡ଼ି ଯିବ। ତ ଚାଲନ୍ତୁ ଯିବା। ତ ଚାଲ, ବୋଲେରୋ ଯିବ, ଥାର ଯିବ। ଚିଲୁ ବ୍ଲଗ୍ସ, ସଞ୍ଜୟ କିଛି କୁହ।
ସଞ୍ଜୟ ବ୍ଲଗ।
ସଞ୍ଜୟ ବ୍ଲଗ କୁଆଡ଼େ ଗଲା ତମ ୱାଗନର?
ସଞ୍ଜୟ ବ୍ଲଗ ଆପଣମାନେ ଯାଇକି ସବୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କମେଣ୍ଟରେ ଭରି।
ଏଠି ଠିଆ ହେଲେଣି, ସିଏ ବୋଲେରୋ ଭାଙ୍ଗିଦବ। ରିତିକ ମିଶ୍ର।
Like, comment, share, subscribe.
ହଉ ଚାଲ ଯିବା, let's go. ତ ଗାଇସ୍, ଏ ଶଳା ବାଇକ୍ ବାଲା ମାରି ଦେଇଥାନ୍ତା। ଦେଖତି ଦେଖତି।
ମୁଁ
ତ ଗାଇସ୍, ବ୍ୟାରେଜ ପର୍ଯ୍ୟନ୍ତ ବୁଲିବାକୁ ଯାଉଛୁ ଆମ ସାଙ୍ଗମାନେ। ତ ଚାଲନ୍ତୁ, ଏଠାରେ ତ ତେଲ ନାହିଁ ଫାଷ୍ଟ କଥା।
କାଳେ ତେଲ ନାହିଁ।
ତେଲ ପକା।
ଟାଙ୍କି ଫୁଲ କରିକି ଯାଉଛୁ ଟୋକା।
ହଁ, ଟାଙ୍କି ଫୁଲ ନା ଗୋଲ। ତ ପଛରେ ବସିଛନ୍ତି ସଭ୍ୟ, ବବୁଲ, ଆଉ ସେପଟେ ତାଙ୍କ ବୋଲେରୋରେ ଫୁଲ।
ଫୁଲ ଫୁଲ ପାଣି ଫୁଲ ମା ଏ ସାଉଣ୍ଡ ଦେ।
ତ ଗାଇସ୍, ଏଇଠି ଆମେ ସବୁ ଏଠି ଅଛୁ ଏମିତି ଇଏ ସିଏ। ସେଠି ରିତିକ ତା ଗାଡ଼ି ଟିକେ ଡ୍ୟାମେଜ ହେଇଯାଇଛି ଟିକେ। ଆଉ ସବୁ ଛୁଆ ତାଙ୍କୁ ଏଇ ଗାଡ଼ିରେ ଛାଡ଼ି ଦେଇକି ଆଇଲି ଆମ ଥାରରେ। ଆଉ କ'ଣ କରିବା ଗାଇସ୍, ଏଇ ତ ଜୀବନ। ଇଏ ଯେମିତି ଝାଳନାଳ ହେଲାଣି, ଆଉ କ'ଣ କହିବୁ ଆଉ ଆକୁ। ଇଏ ଝାଳନାଳ, ଆଉ ସବୁ ଛୁଆଙ୍କୁ ଆମେ ଛାଡ଼ିଦେଲୁ। ସେ ଗାଡ଼ି ସେଠି ଅଛି, ସେଠି ରହିବ, କାଲି ସକାଳୁକୁ ହେଇକି ଯିବ ଠିକ୍ ଠାକ୍ ତାର। ଆଉ ଏଟାରେ ଆମେ ଘରକୁ ଯିବୁ, ଆଉ କ'ଣ କରିବୁ। ତ ଭାଇ, ସେଇଠି ଦେଖନ୍ତୁ ମୁଁ ଏମିତି କ'ଣ ହେଲିଣି। ଆଉ ଏଠି ଆମ ଛୁଆ ପିଲା ସବୁ, ଆମ ଛୁଆ ପିଲା, ମୋ ଛୁଆ ପିଲାଟା ସବୁ ଏମିତି ହେଲେଣି। ଆଉ କ'ଣ କରିପାରିବୁ, କିଛି କରିହେବନି। ଆଉ ଦେଖିବା ଘରକୁ ଯିବା, ତାପରେ ଦେଖିବା କଥାବାର୍ତ୍ତା ହେବା ନା। ଘରକୁ ତ ଯାଇ ହେବନି ପୁଣି ଆଜି, ପୁଣି ଘରକୁ ତ ଯାଇ ହେବନି, କ'ଣ କରାହବ? ପୁଣି ସେଠି ଗଣେଶ ପୂଜା ପାଖକୁ ଯିବ, ଗଣେଶ ପୂଜା ପାଖକୁ ଯିବୁ। ତାପରେ ଗଣେଶ ପୂଜା ସେଠି ତାଙ୍କ ବସିବୁ, ରହିବୁ ବୋଧେ ଆଜି ରାତିରେ। ତ ଦେଖିବା କ'ଣ ହେଉଛି, let's go. ଘରକୁ ପହଞ୍ଚିଗଲୁ ଆଉ ରୀତି ଗାଡ଼ି ତାର ସଜଡ଼ା ହେଇଗଲା। ଆଉ ଆପଣମାନଙ୍କୁ କହିଥିଲି କି ବାହାରେ ବୁଲିବି, ଇଏ ସେ କ'ଣ କରିପାରିବୁ। ରିତିକର ତ ତା ଗାଡ଼ି ଖରାପ ହେଇଗଲା ଆଉ ଆମେ ସେଇଠି ହିଁ ରହିଲୁ। ପୁରା 6ଟାରେ ଖରାପ ହେଲା, 5ଟାରେ ବୋଧେ, 5ଟାରୁ ଖରାପ ହେଲା, ରାତି 10ଟା ପର୍ଯ୍ୟନ୍ତ। ତାପରେ ମେକାନିକ୍ ଆସିକି ସଜାଡ଼ିଲା, ଦେନ୍ ଗାଡ଼ି ଠିକ୍ ହେଲା। ଆଉ ଯଦି ଗାଇସ୍ ଆପଣମାନଙ୍କୁ ଭଲ ଲାଗୁଥିବ ଏମିତି ଡେଲି ବ୍ଲଗ୍, ତ କମେଣ୍ଟ କରିବେ। ତ ମୁଁ ଡେଲି ବ୍ଲଗ୍ ସବୁବେଳେ ମାନେ କଣ୍ଟିନ୍ୟୁ କରିବି। ଆଉ ଯଦି ନ ଭଲ ଲାଗୁଥିବ, ଦେନ୍ କହିବେ, ମୁଁ ଏମିତି ନର୍ମାଲ୍ ବ୍ଲଗ୍ ଅପଲୋଡ଼ କରିବି। I hope you guys enjoyed this vlog. Thanks for watching. Don't forget to like, share and subscribe.